ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ସେହି ପୁରୁଣା କଥା କହିବା ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନ ଭାରତର କାଠ କଣ୍ଢେଇ ଏବଂ ଦିଲ୍ଲୀ ନିୟନ୍ତ୍ରଣାଧୀନ ପାକିସ୍ତାନରେ ଆତଙ୍କବାଦୀ ପ୍ରସାର କରୁଛି। ଜିଓ ନ୍ୟୁଜ୍ର ପ୍ରାଇମ୍ ଟାଇମ୍ ଶୋ ଆଜ୍ ସେହଜେବ ଖାନଜାଦା କେ ସାଥରେ ଆସିଫ କହିଛନ୍ତି, ଯଦି କାବୁଲ ଇସଲାମାବାଦ ଉପରେ ଆକ୍ରମଣ କରିବାକୁ ଚିନ୍ତା କରେ, ତେବେ ଏହାର ଜବାବ 50 ଗୁଣ ଅଧିକ ଶକ୍ତିଶାଳୀ ହେବ। ଜଟିଳ ଆଲୋଚନା କରିବା ପାଇଁ ଆସିଫ ଆଫଗାନିସ୍ତାନ ଆଲୋଚନାକାରୀଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ କହିଥିଲେ ଯେ କାବୁଲରେ ଥିବା ଲୋକମାନେ ଦିଲ୍ଲୀର ସ୍ୱରରେ ନାଚୁଥିଲେ। ସେ କହିଥିଲେ, ଭାରତ କାବୁଲ ଦେଇ ଏହାର ପଶ୍ଚିମ ସୀମାରେ ପରାଜୟର ପ୍ରତିଶୋଧ ନେଉଛି। ଇସ୍ତାନବୁଲରେ ପାକିସ୍ତାନ ଆଫଗାନିସ୍ତାନ ଶାନ୍ତି ଆଲୋଚନା ହଠାତ୍ ଭାଙ୍ଗିଗଲା। ଆସିଫ ବ୍ୟାଖ୍ୟା କରିଥିଲେ ଯେ ଯେତେବେଳେ ଏକ ଚୁକ୍ତି ନିକଟତର ହେବ, କାବୁଲକୁ ଏକ ଫୋନ୍ କରାଯିବ ଏବଂ ଚୁକ୍ତି ପ୍ରତ୍ୟାହାର କରାଯିବ। ସେ କହିଛନ୍ତି, ଆମେ ଏକ ଚୁକ୍ତିରେ ପହଞ୍ଚିଥିଲୁ, କିନ୍ତୁ କାବୁଲକୁ ଫୋନ୍ ଆସିଲା ଏବଂ ସେମାନେ ପଛକୁ ହଟିଗଲେ। ପ୍ରଥମ ଥର ପାଇଁ ପାକିସ୍ତାନ ସାର୍ବଜନୀନ ଭାବରେ ସ୍ୱୀକାର କରିଛି, ଆମେରିକା ସହିତ ଡ୍ରୋନ୍ ଅପରେସନ କରିବା ପାଇଁ ଏହାର ଅନୁମତି ଅଛି। ପାକିସ୍ତାନୀ ଅଧିକାରୀମାନେ କହିଛନ୍ତି ଯେ ଏହି ଚୁକ୍ତି ଭଙ୍ଗ କରାଯାଇପାରିବ ନାହିଁ। ଏହା ଆଫଗାନିସ୍ତାନ ପକ୍ଷରୁ କ୍ରୋଧିତ କରାଯାଇଥିଲା, ଯେଉଁମାନେ ପାକିସ୍ତାନକୁ ଆଫଗାନିସ୍ତାନ ଆକାଶ ସୀମାରେ ଡ୍ରୋନ୍ ଉଡ଼ିବାକୁ ଅନୁମତି ନ ଦେବାକୁ ଦାବି କରିଥିଲେ। ଆସିଫ କହିଥିଲେ ଯେ ଆଫଗାନିସ୍ତାନ ଗତ 4 ବର୍ଷ ଧରି ଆତଙ୍କବାଦୀ ବ୍ୟବହାର କରିଆସୁଛି। ସେ ଚେତାବନୀ ଦେଇଥିଲେ, ଯଦି ଆଫଗାନିସ୍ତାନ ଇସଲାମାବାଦକୁ ଦେଖିବାକୁ ସାହସ କରେ, ତେବେ ଆମେ ତାର ଆଖି ଉପାଡ଼ି ପକାଇବୁ। ସେ କାବୁଲ ଏବଂ ଦିଲ୍ଲୀକୁ ଏକାଠି ଆତଙ୍କବାଦ ଖେଳାଉଥିବା ଭାବରେ ବର୍ଣ୍ଣନା କରିଥିଲେ। ପ୍ରକୃତରେ ଭାରତର ଅପରେସନ ସିନ୍ଦୁର ପରଠାରୁ ଖ୍ୱାଜା ଆସିଫ କ୍ରୋଧିତ ଅଛନ୍ତି। ସେବେଠାରୁ ସେ ଭାରତ ବିରୋଧରେ ବିଷ ଓଗାଳି ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।